ଭୁବନେଶ୍ୱର ପରେ ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ କଟକର ଆପାର୍ଟମେଣ୍ଟ। ବାଦାମବାଡ଼ି ବିକାଶ ନଗରରେ ଏକ ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। ଅଭିଯୋଗ ଅନୁଯାୟୀ, ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋଏଙ୍କା ଗତକାଲି ରାତିରେ ଗୋଦାମରୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଆପାର୍ଟମେଣ୍ଟରେ ପଶି ବନ୍ଧୁକ ଦେଖାଇବା ସହ ମରଣାନ୍ତକ ଆକ୍ରମଣ କରି ଲୁଟି ନେଇଛନ୍ତି ଟଙ୍କା। ଆକ୍ରମଣରେ ସେ ଓ ତାଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିବା ନେଇ ସେ କହିଛନ୍ତି।
ତଳେ ଗାଡ଼ି ରଖି ଉପରେ ଗଲୁ। ମୋ ଡ୍ରାଇଭର ଥିଲା, ମୁଁ ଥିଲି, ଦୁଇ ଜଣ। ଫାର୍ଷ୍ଟ ଫ୍ଲୋର ପଶିଲା ବେଳକୁ ଗୋଟେ ଆମ ପଛରେ ଗୋଟେ ପିଲା ଆସିଲା, ଫଲୋ କରୁଥିଲା। ମୁଁ ଯେମିତି ଆମ ଆପାର୍ଟମେଣ୍ଟ ପାଖରେ ଆମ ଯେଉଁ ରହୁଛୁ, ମୁଁ ଡ୍ରାଇଭର ମୁଁ, ତୁ ଭିତରେ ପଳା, ମୁଁ ଠିଆ ହେଇଛି। ମୋତେ ଗୋଟେ ଲାଗିଲା ଡାଉଟ୍ ଭଳିଆ, ଗୋଟେ କି କ୍ରିମିନାଲ ଭଳିଆ। ସେଠୁ ମୁଁ ତାକୁ ଡ୍ରାଇଭରକୁ ଯେତେବେଳେ କହିଲି, ତୁ ଭିତରେ ଯା, ମୁଁ ଏଠି ହେଇଛି, ସେ ମୋ ଉପରେ ଆଟାକ୍ କରିଦେଲା। ତାପରେ ମାଡ଼ ହେଇଛି, ହାତ ବହୁତ ଜବର ଫାଟି ଯାଇଛି ଆଙ୍ଗୁଠି। 4.5 ଲକ୍ଷ 5 ଲକ୍ଷ ଥିବ।
ଆପଣଙ୍କୁ କାହିଁକି କ୍ରିମିନାଲ ଭଳିଆ ଲାଗିଲା?
ସେ ପଛେ ପଛେ ଫଲୋ କରି ଆଇଲା।
ଆପଣ କୋଉଠୁ ଦେଖିଲେ ତାଙ୍କୁ ସେ ଫଲୋ କଲା?
ସେ ଦୁଇଟା ଷ୍ଟେପ୍ ଚଢ଼ିଲା ପରେ।
ଷ୍ଟେପ୍ ଚଢିଲା?
ହଁ।
ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ଆଗରୁ ଥରେ ଆସିଲେ, କିଏ ଥିଲେ କିଏ ନାହିଁ, କିଏ ଜାଣି।
ନାଇଁ, ସେଇମାନେ ଥିଲେ ବୋଲି ସେଇମାନେ ଥିଲେ ବୋଲି।
ଲାଗୁଛି ସେଭଳିଆ। ହଁ।
ଆପଣଙ୍କ କିଛି ବିଜନେସ ରାଇଭାଲିଟି କାହା ସାଙ୍ଗରେ ସେମିତି?
ନା, ମୋର କାହା ସାଙ୍ଗେ ଲଫଡ଼ା ଫପଡ଼ା କିଛି ନାହିଁ, ମୁଁ ଅଲଗା ଟାଇପ୍।
ଏହି ଘଟଣା ପରେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସାଧାରଣତଃ ସୁରକ୍ଷିତ ବ୍ୟବସ୍ଥା ଯୋଗୁଁ ଆପାର୍ଟମେଣ୍ଟରେ ରହିବା ପାଇଁ ଲୋକମାନେ ଇଚ୍ଛା କରୁଥିବା ବେଳେ ଏହି ଘଟଣା ଅନେକ ସନ୍ଦେହ ସୃଷ୍ଟି କରିଛି। ଏଭଳି ଘଟଣା ପରେ ଭୟରେ ଅଛନ୍ତି ଆପାର୍ଟମେଣ୍ଟବାସୀ। ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି କାଣ୍ଡ ଘଟାଇ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଲୁଟେରା। ଡିସିପିଙ୍କ ନେତୃତ୍ୱରେ ତିନିଟି ଥାନାର ଆଇଆଇସିଙ୍କ ସହ ସ୍ପେଶାଲ ସ୍କ୍ୱାଡ୍ ପୁଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ଆପାର୍ଟମେଣ୍ଟରେ ଆସି ଲୋକଙ୍କୁ ପଚରାଉଚରା କରିବା ସହ ରାସ୍ତାର ସିସିଟିଭି ଯାଞ୍ଚ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଗତକାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କୌସ୍ତୁଭ ଆପାର୍ଟମେଣ୍ଟସରୁ ଘଟଣାରେ ଇଏ ଆସିଥିଲା, ଯେଉଁଟାରେ କି କମ୍ପ୍ଲେନାଣ୍ଟ କହୁଥିଲେ ତାଙ୍କର ଯେଉଁ ବ୍ୟବସାୟୀ ଅଛନ୍ତି ମାଲଗୋଦାମରେ, ସେଠୁରେ ଫେରିଲା ବେଳେ ତାଙ୍କୁ ଷ୍ଟେୟାର କେସ୍ରେ ଆଟାକ୍ କରିକି ତାଙ୍କଠାରୁ ତାଙ୍କର କିଛି ଟଙ୍କା ବାଲା ବ୍ୟାଗ୍ ନେଇ ଯାଇଛନ୍ତି ବୋଲି। ତାଙ୍କ କହିବା ଅନୁସାରେ ତାଙ୍କୁ ଆଉ ତାଙ୍କ ଡ୍ରାଇଭରକୁ ଆଟାକ୍ କରିଥିଲେ, ତା ଭିତରୁ ଯେଉଁ ବ୍ୟାଗ୍ ଅଛି ତାଙ୍କର ଛିନତାଇ କରିକି ନେଇଛନ୍ତି। ଆମେ ବର୍ତ୍ତମାନ ଆମର ସେଇଠିର ଲୋକାଲ CCTV verification ପାଇଁ ଗୋଟେ ଟିମ୍ ଲାଗିଛନ୍ତି। ଅଲଗା ବି ଆମ ପାଖରେ କିଛି କ୍ଲୁଜ୍ ଅଛନ୍ତି, ତା ପାଇଁ ମଲ୍ଟିପଲ୍ ଟିମ୍ସ ଆମର ତାଙ୍କର ଦୋକାନ ପଟେ ଥାନ୍ତୁ, ତାଙ୍କର ଆପାର୍ଟମେଣ୍ଟ ପଟେ କାମ କରୁଛନ୍ତି। କିଛି ଭଲ ଆମେ ଦେଖିବା ୟା ଭିତରେ ଯେଉଁଟା କିଛି ଅଛି, କିଛି ପ୍ରି ପ୍ଲାନ୍ ଟାଇପ୍ର ଥାଇପାରେ। ତ ଆମେ ଡିଟେକ୍ସନ୍ ହେଇଯିବ ଏ କେସ୍ର, ଆମେ ଫର୍ଦର ଆପଣଙ୍କୁ ଅପଡେଟ୍ ଦେଇଦେବୁ।
କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟତରାଜ ଚଳାଇଛନ୍ତି ଲୁଟେରା। ଘଟଣାର 24 ଘଣ୍ଟା ପରେ ମଧ୍ୟ ପୁଲିସ ଅଭିଯୁକ୍ତଙ୍କୁ ଟେର୍ ପାଇନଥିବା ବେଳେ କେବେ ଅଭିଯୁକ୍ତଙ୍କୁ ଧରୁଛି ତାକୁ ହିଁ ଅପେକ୍ଷା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।